ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ମା କାଳୀଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଦୀପାବଳି ଅବସରରେ ପୁରୀ ଜିଲ୍ଲା ବୀରଗୋବିନ୍ଦପୁରର ଦକ୍ଷିଣକାଳୀଙ୍କ ପୀଠରେ ରୀତିନୀତି ଅନୁସାରେ ବିଶେଷ ପୂଜାର୍ଚ୍ଚନା କରାଯାଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କର ଗହଳି ହୋଇଥିବା ବେଳେ ମାଙ୍କ ମନ୍ଦିରକୁ ଫୁଲରେ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କର ରାଜରାଜେଶ୍ୱରୀ ବେଶ ଦର୍ଶନ ପାଇଁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି।
ଭକ୍ତ ଏବଂ ଭଗବାନଙ୍କର ଏ ଯେଉଁ ମିଳନ କଥା ଆମେ ଯଦି କହିବା, ସ୍ୱତନ୍ତ୍ର ଭାବରେ ଏକ ନିଆରା ପରମ୍ପରା ରହୁଛି ଏଇ ବୀରଗୋବିନ୍ଦପୁର ପୀଠରେ। ପବିତ୍ର ଭୂମି ଏବଂ ପବିତ୍ର ତିଥି, ପବିତ୍ର ମାଟି ହେଉଛି ଏ ବୀରଗୋବିନ୍ଦପୁର, ଯେଉଁଠି ଅନେଇ ବସିଥାନ୍ତି ଶତାଧିକ ଲୋକ, ହଜାର ହଜାର ଭକ୍ତମାନେ ଅନେଇ ବସିଥାନ୍ତି ମାଙ୍କର ସେ ବୀର ମୂର୍ତ୍ତି ଦର୍ଶନ କରିବା ପାଇଁ।
ମା ଦକ୍ଷିଣକାଳୀଙ୍କର ପୂଜା ସମ୍ପୂର୍ଣ୍ଣ ଗୁପ୍ତ ନୀତି ଅନୁଯାୟୀ କରାଯାଏ। ପ୍ରଥମେ ରାତ୍ର 12ଟାରେ କଳସୀ ଆବାହନ କରାଯାଇ ମାଙ୍କର ପୂଜା କାର୍ଯ୍ୟ ଆରମ୍ଭ ହୋଇଥାଏ। ପାଣି କଖାରୁ ବଳି ଏବଂ ଆଖୁ ବଳି ସହିତ କର୍କରୀ ସଂସ୍କାର କରାଯାଇ ମାଙ୍କର ପୂଜା ଆରମ୍ଭ କରାଯାଇଥାଏ ଏବଂ ଏହି ପୂଜାରେ କୋଟି ଯୋଗିନୀ ପୂଜା ସହିତ ପାରମ୍ପରିକ ଦୁଇଟି ବଳି ଅନୁଷ୍ଠିତ ହୋଇଥାଏ ଏବଂ ସର୍ବଶେଷରେ ବିସର୍ଜନ ହୋମ ଅନୁଷ୍ଠିତ ହୋଇ ମାଙ୍କର ପୂଜା କାର୍ଯ୍ୟ ନୀତି ସମ୍ପନ୍ନ କରାଯାଇଥାଏ।
ବଢ଼ିଆ ଦର୍ଶନ ତାଙ୍କର, ମାନେ ଭଲ ଦେଖାଯାଉଛନ୍ତି ମା, ସୁନ୍ଦର ଲାଗୁଛନ୍ତି।
ମୁଁ ପିଲାଦିନୁ ମାଆଙ୍କ ପାଖରେ ଅଛି। ମୋ ଜନ୍ମ ବି ଏଇଠି। ମୁଁ ମାଆଙ୍କର ବହୁତ କୀର୍ତ୍ତି କଳାପ ସବୁ ଜାଣିଛି। ମା ଦୟାମୟୀ, ଦୟାସାଗରୀ ମା ସବୁ ସର୍ବ।
ମା ଦକ୍ଷିଣକାଳୀଙ୍କର ରାଜରାଜେଶ୍ୱରୀ ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଧୂପ ଦୀପ ନୈବେଦ୍ୟ ନେଇ ମାଙ୍କ ପାଖରେ ଅର୍ପଣ କରିଥିଲେ ଶ୍ରଦ୍ଧାଳୁ। ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ବ୍ୟତୀତ ଦେଶ ବିଦେଶରୁ ମଧ୍ୟ ଅନେକ ଭକ୍ତ ଏଠାକୁ ଆସିଥିଲେ ମାଙ୍କ ଦର୍ଶନ ପାଇଁ। ଭକ୍ତମାନେ କିପରି ସୁରୁଖୁରୁରେ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଜଣେ ଡିଏସ୍ପି ଅଛନ୍ତି, ଆଡ଼ିସନାଲ୍ ଏସ୍ପି ମଧ୍ୟ ମନିଟରିଂ କରୁଛନ୍ତି, 2 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ 4 ଜଣ ମାଜିଷ୍ଟ୍ରେଟଙ୍କୁ ଦିଆହେଇଛି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସବୁ କାର୍ଯ୍ୟକ୍ରମ ଚାଲିଛି।
ମୁଁ ମୋ ପିଲାଦିନ ମାଆକୁ, ମୁଁ ଦୀର୍ଘ 35-40 ବର୍ଷ ମୋତେ ହେଲାଣି, ମୋ ମାଆକୁ ପ୍ରତିବର୍ଷ ଆସେ, ମୁଣ୍ଡିଆ ମାରିକି ଠାକୁରଙ୍କୁ ମୋ ମନସ୍କାମନା କରିକି ମୁଁ ଯାଏ।
ମନସ୍କାମନା ପୂରଣ ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଛି ଭକ୍ତ। ଧନ ଜନ ଗୋପ ଲକ୍ଷ୍ମୀରେ ଘର ସଂସାର ପୁରୀ ଉଠୁ, ମାଙ୍କ ପାଖରେ ଏତିକି କାମନା କରିଛନ୍ତି ଶ୍ରଦ୍ଧାଳୁ।
ଆଶା ରଖିବୁ ଏ ଯେଉଁ ପବିତ୍ର ଭୂମି, ପବିତ୍ର ସ୍ଥାନ, ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ସୁରୁଖୁରୁରେ ଆସି ମାଙ୍କର ପରିଦର୍ଶନ କରିବେ ଏବଂ ସମସ୍ତଙ୍କର ମନସ୍କାମନା ପୂରଣ କରିବେ। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।